ସୋମବାର ପ୍ରତିସ୍ପର୍ଦ୍ଧା ଆୟୋଗ ସୋସିଆଲ ମିଡିଆ କମ୍ପାନୀ ମେଟା ଉପରେ 213.14 କୋଟି ଟଙ୍କା ଜୋରିମାନା ଲଗାଇଛି। 2021ରେ ହ୍ୱାଟ୍ସଆପ୍ ପ୍ରାଇଭେସି ଅପଡେଟ୍ ମାଧ୍ୟମରେ ଅନୁଚିତ ବ୍ୟବସାୟିକ ପଦ୍ଧତି ଗ୍ରହଣ କରିବା ପାଇଁ ଏହି ଜରିମାନା ଲାଗୁ କରାଯାଇଥିଲା। ପ୍ରତିଯୋଗିତା ବିରୋଧୀ ଆଚରଣରୁ ନିବୃତ୍ତ ହେବା ଏବଂ ବନ୍ଦ କରିବାକୁ ସିସିଆଇ ମେଟାକୁ ନିର୍ଦ୍ଦେଶ ଦେଇଛି। ସୋମବାର ଦିନ ପ୍ରତିସ୍ପର୍ଦ୍ଧା ନିୟନ୍ତ୍ରକ ମେଟାର ଦବଦବାର ଅପବ୍ୟବହାର କରିଥିବା ଅଭିଯୋଗରେ 213.14 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି ବୋଲି ଏକ ନିର୍ଦ୍ଦେଶରେ କୁହାଯାଇଛି। ଭାରତରେ ମେଟା ପ୍ରାଧାନ୍ୟର ଅପବ୍ୟବହାର ବିରୁଦ୍ଧରେ ନିର୍ଦ୍ଦେଶ ପାସ୍ କରିବା ବେଳେ ସିସିଆଇ କହିଛି ଯେ ହ୍ୱାଟ୍ସଆପ୍ କିପରି ଏହାର 2021 ଗୋପନୀୟତା ନୀତି କାର୍ଯ୍ୟକାରୀ କରିଛି, ଏହା କିପରି ଉପଭୋକ୍ତା ତଥ୍ୟ ସଂଗ୍ରହ କରିଛି ଏବଂ ବଜାରରେ ଥିବା ଅନ୍ୟ କମ୍ପାନୀଗୁଡ଼ିକ ସହିତ ସେୟାର କରିଛି। ଅନ୍ୟପଟେ ସିସିଆଇ ହ୍ୱାଟ୍ସଆପ୍କୁ ମଧ୍ୟ ଏହାର ପ୍ଲାଟଫର୍ମରେ ସଂଗୃହୀତ ଉପଭୋକ୍ତା ତଥ୍ୟକୁ ଅନ୍ୟ ମେଟା ଉତ୍ପାଦ କିମ୍ବା କମ୍ପାନୀଗୁଡ଼ିକ ସହିତ ବିଜ୍ଞାପନ ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ଅଂଶୀଦାର ନ କରିବାକୁ ନିର୍ଦ୍ଦେଶ ଦେଇଛି। ସିସିଆଇର ଏହି ନିର୍ଦ୍ଦେଶ ଯୋଗୁଁ ମେଟାକୁ ଏକ ବଡ଼ ଝଟକା ଲାଗିଛି। କେବଳ ହ୍ୱାଟ୍ସଆପ୍ରେ ଦେଶରେ ମାସିକ 500 ମିଲିୟନରୁ ଅଧିକ ସକ୍ରିୟ ଉପଭୋକ୍ତା ଅଛନ୍ତି। ସିସିଆଇ ଦ୍ୱାରା କି ପ୍ରକାର ସୂଚନା ଦିଆଯାଇଛି, ଆସନ୍ତୁ ତାହା ଜାଣିବା। ତେବେ ସିସିଆଇ ତଦନ୍ତରେ କ'ଣ ମିଳିଥିଲା? ସିସିଆଇ ମାର୍ଚ୍ଚ 2021ରେ ହ୍ୱାଟ୍ସଆପ୍ର ରିଭାଇଜ୍ ପ୍ରାଇଭେସି ପଲିସିର ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଥିରେ ତଥ୍ୟ ସଂଗ୍ରହର ବିସ୍ତାରିତ ପରିସର ମଧ୍ୟରେ ଫେସବୁକ୍ ଏବଂ ଏହାର କମ୍ପାନୀଗୁଡ଼ିକ ସହିତ ଅନିବାର୍ଯ୍ୟ ତଥ୍ୟ ସେୟାର କରିବାକୁ ସକ୍ଷମ ଦର୍ଶାଇଥିଲା। ଏହା ପୂର୍ବରୁ 2016ରୁ ୟୁଜର୍ସଙ୍କ ପାଖରେ ଏକ ବିକଳ୍ପ ଥିଲା ଯେ ସେମାନେ ତାଙ୍କର ତଥ୍ୟ କମ୍ପାନୀକୁ ସେୟାର କରିବେ କି ନାହିଁ। ଜାନୁଆରୀ 2021ରୁ ୟୁଜର୍ସଙ୍କ ପାଇଁ ଲାଗୁ ହେବାକୁ ଥିବା ପଲିସି ଫେବୃଆରୀ 2021ରେ ଲାଗୁ ହେବାର ଥିଲା। ହ୍ୱାଟ୍ସଆପ୍ ଆରମ୍ଭ କରିବା ପୂର୍ବରୁ ୟୁଜର୍ସମାନଙ୍କ ନୂଆ ସର୍ତ୍ତାବଳୀକୁ ଗ୍ରହଣ କରିବା ବାଧ୍ୟତାମୂଳକ ଥିଲା। ଏହାପରେ ଏନେଇ ଅନେକ ସମାଲୋଚନା ବି କରାଯାଇଥିଲା ଏବଂ ମେଟା ଏହି ରୋଲ୍ ଆଉଟ୍ ବାତିଲ କରିଦେଲା। ପରେ ହ୍ୱାଟ୍ସଆପ୍ ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ ପଲିସି ଅପଡେଟ୍ ସେମାନଙ୍କ ବନ୍ଧୁ କିମ୍ବା ପରିବାର ସହିତ ଉପଭୋକ୍ତାଙ୍କ ବ୍ୟକ୍ତିଗତ ବାର୍ତ୍ତାର ଗୋପନୀୟତା ଉପରେ ପ୍ରଭାବ ପକାଇବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।